ଜାଲ ସାର୍ଟିଫିକେଟକୁ ନେଇ ସାରା ରାଜ୍ୟରେ ତମ୍ବି ତୋଫାନ ପରେ କେନ୍ଦ୍ରସ୍ଥଳ ବଲାଙ୍ଗୀରରେ କ୍ରାଇମବ୍ରାଞ୍ଚର ତନାଘନା। ତଦନ୍ତର ପ୍ରଥମ ଦିନରେ ପୋଲିସ ପାଖରୁ କେସ୍ ନେଇ ରାକେଟର ମାଷ୍ଟର ମାଇଣ୍ଡ ମନୋଜ ମିଶ୍ରଙ୍କ କୋଚିଂ ସେଣ୍ଟରରେ ଛାନଭିନ୍ କରିଛି 5 ଜଣିଆ ଟିମ୍। କୋଚିଂ ସେଣ୍ଟରରେ ଜଣେ ଦୁଇ ଜଣଙ୍କୁ ପଚରାଉଚରା କରିବା ପରେ ଆଜି ରବିବାର ସତ୍ତ୍ୱେ ସେଠୁ ସିଧା ମୁଖ୍ୟ ଡାକଘର ପହଞ୍ଚି ଛାନଭିନ୍ କରିଥିଲା କ୍ରାଇମବ୍ରାଞ୍ଚର ଏ ଟିମ୍। ମନୋଜ ମିଶ୍ରଙ୍କ କୋଚିଂ ସେଣ୍ଟରରେ କିଏ କେଉଁ ବିଷୟରେ ପାଠ ପଢ଼ାଉଥିଲା, ତାର ଏକ ତାଲିକା ସଂଗ୍ରହ କରୁଛି ତଦନ୍ତକାରୀ ସଂସ୍ଥା। ଚେର ଖୋଜିବାକୁ ଆଗକୁ ରାଜ୍ୟ ବାହାରକୁ ଟିମ୍ ଯିବା ନେଇ ସୂଚନା ଦେଇଛନ୍ତି ତଦନ୍ତକାରୀ ଦଳକୁ ଲିଡ୍ କରୁଥିବା କ୍ରାଇମବ୍ରାଞ୍ଚ ଡିଏସ୍ପି। ସେପଟେ ଜାଲ ସାର୍ଟିଫିକେଟରେ ବିଜେଡି ଲିଙ୍କ ଥିବାରୁ ତଦନ୍ତକୁ ବାଟବଣା ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଅଭିଯୋଗ କରି ବର୍ଷିଛନ୍ତି ଉଭୟ ବିରୋଧୀ ବିଜେପି ଓ କଂଗ୍ରେସ। ତ ଗୁମର ଖୋଲିବ କ୍ରାଇମବ୍ରାଞ୍ଚ। ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଏବଂ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ରବି ଦାସ। ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ। ପ୍ରଥମେ ମନୋରଞ୍ଜନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ମନୋରଞ୍ଜନ, ଯାହା କ୍ରାଇମବ୍ରାଞ୍ଚ କହିଛି ଯେ ସାଇଣ୍ଟିଫିକାଲି ଏବଂ ଟେକ୍ନିକାଲି ତଦନ୍ତ ହେବ, କିନ୍ତୁ ପୋଲିସଠୁ କେସ୍ ନେବା ପରେ ପ୍ରଥମ ଦିନରେ ଖାସ କରି ଜାଣିବାକୁ ଚାହିଁବୁ କିଭଳି ରହିଛି କ୍ରାଇମବ୍ରାଞ୍ଚର ତଦନ୍ତ ପୋଲିସଠୁ ଏବଂ ତା ବାଦ କ୍ରାଇମବ୍ରାଞ୍ଚ ନିଜେ କଣ ତଥ୍ୟ ଆଜି ପାଇପାରିଛି, ଗୁମର ଖୋଲିବ ତ?
ପୂଜା, ଦେଖନ୍ତୁ, ଇଏ ଯୋଉ ସାଇଣ୍ଟିଫିକାଲି ଆଉ ଟେକ୍ନିକାଲି ତଦନ୍ତ କଥା ଆପଣ କହୁଛନ୍ତି ବା ଯୋଉଟା କ୍ରାଇମବ୍ରାଞ୍ଚ ଗତକାଲି କହିଥିଲେ ଯେ ଡିଏସ୍ପି ନେତୃତ୍ୱ ନେଉଥିଲେ, ଇଏ ତଦନ୍ତର ଭାଷା। ପୋଲିସ ବି ସେମିତି କହନ୍ତି, ତଦନ୍ତ କଲେ ଆମେ ସାଇଣ୍ଟିଫିକ ୱେରେ ତଦନ୍ତ କରୁଛୁ, ଟେକ୍ନିକାଲି ତଦନ୍ତ କରୁଛୁ, ମ୍ୟାନୁଆଲି ତଦନ୍ତ କରୁଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଜି ଯେତେବେଳେ 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରୁଛି, ବର୍ତ୍ତମାନ ସୁଦ୍ଧା ଦେଖାଯାଇନି କୌଣସି ସାଇଣ୍ଟିଫିକ ଆଉ ଟେକ୍ନିକାଲ ୱେରେ ତଦନ୍ତ କରିବା ଆରମ୍ଭ ହେଇନି। ହଁ, ପ୍ରାଥମିକ ତଦନ୍ତ କରିଛି, ଛାନଭିନ କରୁଛି ଯୋଉ ଦଲିଲ ଦସ୍ତାବିଜ ଅଛି। ଆପଣଙ୍କୁ ମୁଁ ଏଇଥିପାଇଁ ଦେଖେଇବାକୁ ଚାହିଁବି, ଇଏ ହେଉଛି ବଲାଙ୍ଗୀରର ଟାଉନ ଥାନା, ଯୋଉ ଟାଉନ ପୋଲିସ ପାଖରୁ କ୍ରାଇମବ୍ରାଞ୍ଚ ଲଜିଷ୍ଟିକ ସପୋର୍ଟ ନେଉଛି। ଏବଂ ଦେଖନ୍ତୁ, ଇଏ ଘର ଭିତରେ ଯୋଉମାନେ ପୋଲିସର ଆଇଓ ଥିଲେ, ଘଟଣାର ଆଇଓ ଥିଲେ, ଆଇଓ, କ୍ରାଇମବ୍ରାଞ୍ଚର ଅଧିକାରୀ, ଏମାନେ ସମସ୍ତେ ତନ୍ନ ତନ୍ନ କରିକି ଯୋଉ ଫାଇଲ ପତ୍ର ଯାଞ୍ଚ ଜବତ କରାଯାଇଥିଲା ତାକୁ ତଦନ୍ତ କରୁଛନ୍ତି। ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଓଟିଭିରେ ଦେଖିପାରୁଛନ୍ତି, ଯୋଉ କ୍ରାଇମବ୍ରାଞ୍ଚର ତଦନ୍ତ ଚାଲିଛି। ବଲାଙ୍ଗୀର ଟାଉନ ପୋଲିସ ପାଖରୁ ଲଜିଷ୍ଟିକ ସପୋର୍ଟ ନେଇକି କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ସେଇ କାଗଜପତ୍ରକୁ ଛାନଭିନ କରୁଛନ୍ତି, ଜବତ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟକୁ ଯାଞ୍ଚ କରୁଛନ୍ତି। ଏବଂ କେବଳ ସକାଳୁ ରିଲାଏନ୍ସ କୋଚିଂ ସେଣ୍ଟର ଉପରେ ସେମାନେ ଚଢ଼ଉ କରିନଥିଲେ, ସନ୍ଧ୍ୟାରେ ମଧ୍ୟ ଯାଇକି ରିଲାଏନ୍ସ କୋଚିଂ ସେଣ୍ଟର ଉପରେ ଚଢ଼ଉ କରିଛନ୍ତି ଏବଂ ସେ କୋଚିଂ ସେଣ୍ଟରରେ ଛାନଭିନ କରିଛନ୍ତି। କାରଣ ସେଇ କୋଚିଂ ସେଣ୍ଟରରେ ହିଁ ସାର୍ଟିଫିକେଟ ଛପା ଯାଉଥିଲା, ବଣ୍ଟା ଯାଉଥିଲା। କେତୋଟି ତଥ୍ୟ ଆମ ହସ୍ତଗତ ହେଇଛି ଯେ ଯେତେବେଳେ ଚିଠି ଯାଉଥିଲା ୟୁନିଭର୍ସିଟିକୁ ଯେ ଯାଞ୍ଚ କରିବା ପାଇଁ ଏ ସାର୍ଟିଫିକେଟ ଅସଲି ନା ନକଲି, ସେତେବେଳେ ପୁଣି ସେଇଠି ଭେରିଫାଏଡ ଆଉ ଜେନ୍ୟୁନ୍ ବୋଲି ଲେଖା ହଉଥିଲା। କ୍ରାଇମବ୍ରାଞ୍ଚର ସନ୍ଦେହ ହେଉଛି ଯେ ପର୍ଟିକୁଲାର ଯୋଉ ଯୋଉ ୟୁନିଭର୍ସିଟିର ସାର୍ଟିଫିକେଟ ଦଉଥିଲେ, ସେ ୟୁନିଭର୍ସିଟିର କିଛି କର୍ମଚାରୀଙ୍କ ସହିତ ଏମାନଙ୍କର ସମ୍ପର୍କ ଥାଇପାରେ। ସେଇଥିପାଇଁ ଚିଠି ଆଙ୍କ ପାଖରେ ରିଭର୍ସ ବ୍ୟାକ୍ ହଉଥିଲା, ଏମାନେ ହିଁ ତାକୁ ଯାଞ୍ଚ କରୁଥିଲେ ଆଉ ଭେରିଫାଏଡ କରିକି ଦେଇ ଦଉଥିଲେ। ଆଉ ଆସନ୍ତାକାଲି ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ ହେଇପାରେ ବା ସୂଚନା ମିଳୁଛି ଯେ ଯିଏ ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର ଏବଂ ଆଲୋକ ଉଦ୍ଗାତା, ଏ ଦୁଇ ଜଣଙ୍କର ରିମାଣ୍ଡ ଅପିଲ କରିପାରେ କ୍ରାଇମବ୍ରାଞ୍ଚ। ଯେହେତୁ ଆସନ୍ତାକାଲି ସୋମବାର କୋର୍ଟ ଖୋଲିବ ଏବଂ ମନୋଜ ମିଶ୍ର ଏବଂ ଆଲୋକ ଉଦ୍ଗାତାଙ୍କ ରିମାଣ୍ଡ ଆପ୍ଲାଏ କରିପାରେ କ୍ରାଇମବ୍ରାଞ୍ଚ, ତାଙ୍କୁ ରିମାଣ୍ଡରେ
ରିମାଣ୍ଡରେ ନେଲେ ହିଁ ଅନେକ କିଛି ତଥ୍ୟ କ୍ରାଇମବ୍ରାଞ୍ଚକୁ ମଧ୍ୟ ମିଳିପାରେ। କିନ୍ତୁ ମନୋରଞ୍ଜନ, ଆ ଭିତରେ ଆପଣ ଜାଣିଛନ୍ତି ଯେ ପଲିଟିକାଲ ଲିଙ୍କକୁ ନେଇକି ଅଧିକ ଚର୍ଚ୍ଚା ହେଉଛି ଏବଂ ବିରୋଧୀ ମଧ୍ୟ ଜୋରଦାର ଆଟାକ୍ କରୁଛନ୍ତି। ଜାଣିବାକୁ ଚାହିଁବୁ, ପଲିଟିକାଲ ଲିଙ୍କକୁ ନେଇ ବି ତଦନ୍ତ ହେବ ତ?
ଦେଖନ୍ତୁ, ଗୋଟେ ଜିନିଷ, ଯୋଉ ଫଟୋ ଭାଇରାଲ ହେଉଛି ବିଭିନ୍ନ ନେତାଙ୍କ ସହିତ, ସରକାରୀ ଦଳଙ୍କ ନେତାଙ୍କ ସହିତ ହେଉ ବା ବିରୋଧୀ ଦଳ ନେତାଙ୍କ ସହିତ ହେଉ, ମନୋଜ ମିଶ୍ର ସେ ଫଟୋ ଦେଇକି ଅବଶ୍ୟ ଚେଷ୍ଟା କରିଥାଇ ପାରନ୍ତି ସମାଜରେ ଗୋଟେ ପତିଆରା ସୃଷ୍ଟି କରିବା ପାଇଁ, ଗୋଟେ ଇନଫ୍ଲୁଏନ୍ସ କ୍ରିଏଟ୍ କରିବା ପାଇଁ ବା ନିଜକୁ ବ୍ରାଣ୍ଡିଂ କରିବା ପାଇଁ, କିନ୍ତୁ ତାହା ତଦନ୍ତ ହେବା ଆବଶ୍ୟକ। ତାଙ୍କୁ କୌଣସି ରାଜନୈତିକ ଦଳର କ୍ଷମତାଶାଳୀ ନେତା ସେଲ୍ଟର ଦେଇଛନ୍ତି କି? ତାଙ୍କୁ ସହଯୋଗ କରିଛନ୍ତି କି? ତାଙ୍କର ସହଯୋଗିତା ଓ ସହଭାଗିତା ରହିଛି କି? ତାଙ୍କ ନାଁକୁ ନେଇକି ଏଭଳି ନକଲି କାରବାର କରାଯାଇଛି କି? ଇଏ ତ ତଦନ୍ତର ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ, ଆକୁ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ଉଚିତ। ଯେହେତୁ ତୁ ତୁ ମେ ମେ ଲାଗି ରହିଛି ବିଜେଡି ଆଉ କଂଗ୍ରେସ ଭିତରେ ଏବଂ ତା ମଝିରେ କ୍ରାଇମବ୍ରାଞ୍ଚ ଆସିକି ତଦନ୍ତ ଆରମ୍ଭ କରିଦେଇଛି, ସିଏ ତ ତଦନ୍ତର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଯେ ମନୋଜ ମିଶ୍ରଙ୍କୁ କେହି କେହି ସେଲ୍ଟର ଦେଇଛନ୍ତି କି, ତାଙ୍କ ଏ କାରବାରରେ ସହଯୋଗିତା ରହିଛି କି, ସହଭାଗିତା ରହିଛି କି, ପରୋକ୍ଷରେ ବା ପ୍ରତ୍ୟକ୍ଷ ଭାବରେ ତାଙ୍କୁ କିଏ ସହଯୋଗ କରିଛି କି?
କିନ୍ତୁ ଏ ଦିଗରେ ତଦନ୍ତ ହବ ତ? କାରଣ ବିରୋଧୀ ଅଭିଯୋଗ ଆଣୁଛନ୍ତି ଏ ଲିପାପୋତି ପାଇଁ ପ୍ରୟାସ।
ଏ ତ ତଦନ୍ତର ଏକ
ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ବି ଅଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶ୍ରୀଯୁକ୍ତ ରବି ଦାସ, ଶାସକ ଦଳ କହୁଛି ଯେ ଯଦି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ତେବେ ନୂଆ ଖିଅ କ୍ରାଇମବ୍ରାଞ୍ଚକୁ ମିଳିବ, ଏବଂ ଅନ୍ୟପଟେ ବିରୋଧୀଙ୍କ କଥା ଯଦି କହିବା, ବିରୋଧୀ କହୁଛନ୍ତି ଇଏ କ୍ରାଇମବ୍ରାଞ୍ଚ ନୁହେଁ, କ୍ଲୋଜିଂ ବ୍ରାଞ୍ଚ, ଲିପାପୋତି ପାଇଁ ଏମିତି ପ୍ରୟାସ କରାଯାଉଛି। ତା ଭିତରେ ଆପଣଙ୍କୁ କଣ ଲାଗୁଛି, କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ସବୁବେଳେ ଏମିତି ସନ୍ଦେହ, ସଙ୍କଟ, ଇଏ ବିଶ୍ୱାସ ବା ଇଏ ଆସ୍ଥାଭାଜନ କାହିଁକି କ୍ରାଇମବ୍ରାଞ୍ଚ ହେଇପାରୁନି? କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇକି କାହିଁକି ଏମିତି ସଙ୍କଟ ସବୁବେଳେ ଦେଖାଦଉଛି?
ନାଇଁ, କ୍ରାଇମବ୍ରାଞ୍ଚର କ୍ରେଡିବିଲିଟି ଉପରେ କିଛି ସନ୍ଦେହ ସବୁବେଳେ ରହିଛି। କାରଣ ନିଜେ ବିରୋଧୀ ଦଳର କଂଗ୍ରେସ ନେତା ନରସିଂହ ମିଶ୍ର ଯେଉଁ ପ୍ରଶ୍ନ ପଚାରିଥିଲେ ବିଧାନସଭାରେ, କ୍ରାଇମବ୍ରାଞ୍ଚର ରେକର୍ଡ ଯାହା, ସେଇଟା ଗୋଟେ ବହୁତ ଉତ୍ସାହଜନକ ରେକର୍ଡ ନୁହେଁ। ସେ ନିଜେ ବି ଦେଇଥିଲେ କେତେ ମାମଲା ଯାଇଛି, କେତେ କଥା କରିଛନ୍ତି। କିନ୍ତୁ କଥା ହେଉଛି, ଏଇ ଜାଲ ସାର୍ଟିଫିକେଟ ଘଟଣାଟି ଆଗ ଗୋଟେ ଛୋଟିଆ ମାମଲା ନୁହଁ, it's a big thing. କାରଣ ଆ ଜରିଆରେ ଚାକିରି ଆତା ହେଉଛି ଏ ଲୋକମାନଙ୍କର। ଏଇ ଜାଲ ସାର୍ଟିଫିକେଟ ଜରିଆରେ ଚାକିରି, ଯୋଉଟା ପବ୍ଲିକ ସର୍ଭିସ, ଯୋଉଟା ସାଧାରଣ ଲୋକଙ୍କ ପ୍ରତିଯୋଗିତାମୂଳକ ବ୍ୟବସ୍ଥାରେ ଆସିବା କଥା, ତା ପାଇଁ ଯଦି ସାର୍ଟିଫିକେଟ ହାସଲ ହେଉଛି ଜାଲିଆତିରେ, ଏ ଗୋଟେ ବିରାଟ କାରବାର, ଏଇଟା ବହୁତ ବ୍ୟାପକ ଅପରାଧ କେବଳ ବ୍ୟାପକ ଅନ୍ୟାୟ, ବ୍ୟାପକ ଲୋକମାନଙ୍କ ବିରୁଦ୍ଧରେ। ତେଣୁ ଏଇଟାକୁର ଯେକୌଣସି ଲୋକ ଚାହିଁବ ଯେ ଲୋକରେ ଏ ଘଟଣା କେବଳ ତଦନ୍ତ ହେବା ଦରକାର, ଯେଉଁମାନେ ଏଥିରେ ଦୋଷୀ ତାଙ୍କୁ ଦଣ୍ଡିତ ହେବା ଦରକାର, ଯେଉଁମାନେ ଆକୁ ସାହାଯ୍ୟ କରି ସେମାନେ ମଧ୍ୟ ହେବା ଦରକାର, ଆଉ ଯେଉଁ ଚାକିରି ଫାକିରି ପାଇଛନ୍ତି ତାଙ୍କ ଚାକିରି ଯିବା ଦରକାର। କିନ୍ତୁ କଥା ହେଉଛି, ଏ ଘଟଣା ତଦନ୍ତ ଠିକ୍ ହେଲେ ତ। ଏବଂ ବିଧାନସଭାରେ ଏ ସଂକ୍ରାନ୍ତରେ ଆଲୋଚନା ବେଳେ ମଧ୍ୟ ସମସ୍ତେ ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କ ସହିତ ସେ କୋଚିଂ ସେଣ୍ଟରର ଲିଙ୍କ ନେଇକି ଅନ୍ୟ କଥା ମଧ୍ୟ କହିଛନ୍ତି। କିନ୍ତୁ ବର୍ତ୍ତମାନ କଥା ହେଉଛି, ଯୋଉଠି ପଲିଟିକାଲ ଲିଙ୍କର ରାଜ୍ୟ ଭିତରେ ସମ୍ପର୍କ ଆସୁଛି,
ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ନିଜେ ଯାହା ତଥ୍ୟ ରଖିଛନ୍ତି ଶ୍ରୀଯୁକ୍ତ ରବି ଦାସ, ଗଲା 10 ବର୍ଷରେ 225 କେସ୍ରେ କ୍ରାଇମବ୍ରାଞ୍ଚର କେସ୍ ମୁଁ କହୁଛି, ମାତ୍ର 45ଟିରେ ଚାର୍ଜସିଟ୍ ହେଇଛି ଏବଂ 10ଟିରେ କନଭିକ୍ସନ ହେଇଛି।
ସେଠି ସାଧାରଣତଃ ସେଇ ଘଟଣା
ତ ଇଏ ତଥ୍ୟକୁ ଦେଖିଲେ, କ୍ରାଇମବ୍ରାଞ୍ଚର ରେକର୍ଡକୁ ଦେଖିଲେ, ହିଷ୍ଟ୍ରିକୁ ଦେଖିଲେ କଣ ଆପଣଙ୍କୁ ଲାଗୁଛି? ନିକଟରେ ନବ ଦାସଙ୍କ କେସ୍ରେ ମଧ୍ୟ ଆମେ ଦେଖୁଛନ୍ତି।
ଏକ୍ଜାକ୍ଟଲି ନାଇଁ, କହିଲି ପରା, ମୁଁ ପ୍ରଥମରୁ କହିଛି, ତାଙ୍କର ଯାହା ରେକର୍ଡ, ଯାହା ତଥ୍ୟ ବିଧାନସଭାରେ ଆସିଛି, ଆଙ୍କର କ୍ରେଡିବିଲିଟି ନେଇକି ଗୁରୁତର ସନ୍ଦେହ ରହିଛି, ନିଶ୍ଚିତ କଥା। କିନ୍ତୁ ଏଇ ଯୋଉ ଘଟଣାଟା, ଏଇ ଘଟଣାଟା ଏପରି ଗୋଟେ ଘଟଣା ଯେ ଏଥିରେ ଲୋକ ଦଣ୍ଡିତ ହେବା ଦରକାର ଏବଂ ଗୋଟେ ପଲିଟିକାଲ ଲିଙ୍କର ଅଭିଯୋଗ ହେଉଛି। ମୁଁ ଭାବୁଛି ରାଜ୍ୟ ସରକାର ନିଜ ହିତ ଦୃଷ୍ଟିରୁ ମଧ୍ୟ ଯଦି ଆର ପ୍ରକୃତ ତଦନ୍ତ କରିପାରିବେନି, ଆକୁ ସିବିଆଇକି ହସ୍ତାନ୍ତର କରିଦେବା ଉଚିତ। ମୁଁ ସିବିଆଇର ସପକ୍ଷବାଦୀ ନୁହେଁ, କିନ୍ତୁ ସିବିଆଇ ଏଇ କ୍ଷେତ୍ରରେ ଆଟଲିଷ୍ଟ ଏମିତି ଗୋଟେ ମାମଲାରେ ସିଏ କାହାକୁ ଘଣ୍ଟ ଗଡ଼େଇବେନି, ଏଇଟା ନିଶ୍ଚିତ। ସେମାନେ ଚାହିଁବେ ବା ରାଜନୈତିକ ଦୃଷ୍ଟିରୁ
କିନ୍ତୁ ଏଠି ବି ପଲିଟିକାଲ ଲିଙ୍କର ଅଭିଯୋଗ ଆସୁଛି ଶ୍ରୀଯୁକ୍ତ ରବି ଦାସ, ଏବଂ ସୁଶାନ୍ତ ସିଂ କୁହନ୍ତୁ, ତୁଷାରକାନ୍ତି ବେହେରା କୁହନ୍ତୁ, ଏମାନଙ୍କ ସହିତ ମାଷ୍ଟର ମାଇଣ୍ଡର ବା ମନୋଜର ଫଟୋ ମଧ୍ୟ ସାମ୍ନାକୁ ଆସୁଛି ଏବଂ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଟ୍ରାକ୍ ରେକର୍ଡ ମଧ୍ୟ ଓଡ଼ିଶାରେ ଆପଣ ଭଲ ଭାବେ ଜାଣନ୍ତି।
କାହାକୁ ସୁବିଧା ଦେବେନି, ୟା ମଧ୍ୟ ନିଶ୍ଚିତ କଥା ହେଉଛି।
ଚିଟଫଣ୍ଡ କୁହନ୍ତୁ ବା ଆପଣଙ୍କର ଖଣି ଦୁର୍ନୀତି କୁହନ୍ତୁ, ସିବିଆଇର ତଦନ୍ତ କୁହନ୍ତୁ, ଅନ୍ୟପଟେ ନିକଟରେ ଆମେ ଅର୍ଚ୍ଚନା ନାଗ କେସ୍ରେ ମଧ୍ୟ ଦେଖିଲେ ଇଡିର ତଦନ୍ତ କେଉଁଭଳି ରହିଛି। ତ କେନ୍ଦ୍ରୀୟ ସଂସ୍ଥାର ଟ୍ରାକ୍ ରେକର୍ଡ ବି ଏତେ ଭଲ ନାହିଁ।
ନାଇଁ, ମୁଁ କାହିଁ କହୁଛି, ରାଜ୍ୟ ସରକାରଙ୍କ ନିଜର ସମ୍ମାନ ରକ୍ଷା କରିବା ପାଇଁ ରାଜ୍ୟ ସରକାର ଗୋଟେ ଏଭଳି ଭାବରେ ବିପଦରୁ ରକ୍ଷା ପାଇବେ, ମୁଁ କହିବି ସିଏ ଦେଇଦେବା ଉଚିତ ସିବିଆଇ କି। ତାହେଲେ ସିବିଆଇ କି ଦେଇଦେଲେ ଏତିକି କଥା ହବ। ବା ଆଗର ଥର ତ ଲେଖି ଦେଇଥିଲେ ଓଡ଼ିଶା ସରକାର ନବ ଦାସ, ନବକିଶୋର ଦାସ କ୍ଷେତ୍ରରେ ହାଇକୋର୍ଟକୁ ଲେଖି ଦେଇଥିଲେ, ଏବେ ଲେଖିଦେଉଛନ୍ତି ହାଇକୋର୍ଟକୁ, ହାଇକୋର୍ଟ ତାର ଏସ୍ଆଇଟି କରି କରୁ, କ'ଣଟା କରୁ। ମୋର କଥା ହେଉଛି, ଏଇଟା ଯଦି କ୍ରାଇମବ୍ରାଞ୍ଚ କରୁଛି, କ୍ରାଇମବ୍ରାଞ୍ଚ ଓଡ଼ିଶାରେ ଯାହା ଇତିହାସ, ମୁଁ ତ କହିବି ବହୁତ ମାମଲା ଅଛି ଓଡ଼ିଶାରେ, ଯୋଉଟା ବହୁତ ମାମଲା କ୍ରାଇମବ୍ରାଞ୍ଚକୁ ଦିଆଯାଇଛି, ସେ ଚେଷ୍ଟା କରିଛନ୍ତି ଯୋଉଟା ରାଜନୈତିକ ଦୃଷ୍ଟିରୁ ସେନ୍ସିଟିଭ ଘଟଣା ତାକୁ କଭର ଅପ୍ କରିଦେବା ପାଇଁ। ମୁଁ ଅନେକ ସମୟରେ ଯେତେବେଳେ ଦାମୋଦର ରାଉତ ଦଳର ନେତା ବି ଥିଲେ, ବିଜେଡ଼ିର ମନ୍ତ୍ରୀ ବି ଥିଲେ, ସେ କହନ୍ତି ଏଇଟା କ୍ରାଇମବ୍ରାଞ୍ଚ ଆଉ ଭିଜିଲାନ୍ସ ଇଏ ଖଣ୍ଡା ଆଉ ବର୍ଷା ପରି ବ୍ୟବହାର ହେଉଛି, ଯାହାକୁ ଆଘାତ କରିବା କଥା ତା ଭିତରେ ଭିଜିଲାନ୍ସ ରଖେଇ ଦିଅ, ଯାହାକୁ ରକ୍ଷା କରିବା କଥା ତାକୁ କ୍ରାଇମବ୍ରାଞ୍ଚ ଦେଇଦିଅ। ଏଇଟା ଦାମୋଦର ରାଉତ ମଧ୍ୟ ବରାବର କହୁଥିଲେ ଏଇଟା ମୁଁ ଭାବୁଛି ଏଇଟାର ଗୋଟେ କିଛି ସତ୍ୟାସତ୍ୟ ଅଛି, କାରଣ ଏଭଳି ବହୁତ ଘଟଣା ଘଟିଛି, ବହୁତ ମାମଲା ଘଟିଛି, ଯେଉଁମାନଙ୍କୁ ପ୍ରକୃତର ଅପରାଧୀମାନଙ୍କୁ ଏମାନେ ଧରିପାରି ନାହାନ୍ତି। ତେଣୁ ସେଇ ଦୃଷ୍ଟିରୁ ମୁଁ କହୁଛି, ରାଜ୍ୟ ସରକାର ନିଜ ଉପରୁ ବିପଦ ଏଡ଼େଇବା ପାଇଁ ଏବଂ ଲୋକ ଭିତରେ ବିଶ୍ୱାସ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର କିଛି ଘଣ୍ଟ ଗଡ଼ିବାକୁ ଉଦ୍ୟମ କରୁନାହାନ୍ତି, ଏଇଟା ପ୍ରମାଣିତ କରିବା ପାଇଁ ମୁଁ ସିବିଆଇ ଯେ କରିଦେବା ଏ କଥା ମୁଁ କହୁନି, କିନ୍ତୁ ସିବିଆଇ କେ ଦେଲେ ଆଟଲିଷ୍ଟ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ହେଉଛି ଯେ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ଜରିଆରେ ଜିନିଷକୁ କଭର ଅପ୍ କରିଦେବ, କାରଣ ପଲିଟିକାଲ ଲିଙ୍କ ଅଛି, ସେ ବିପଦରୁ, ସେ ଅଭିଯୋଗରୁ ରାଜ୍ୟ ସରକାର ମୁକ୍ତ ପାଇଯିବେ।
ଅର୍ଥାତ୍ ଆପଣଙ୍କ କହିବା କଥା, ଯଦି ସରକାର କହୁଛନ୍ତି ଯେ ଶାସକ ଦଳର ଲିଙ୍କ ନାହିଁ, ଏକଦମ ସବୁ କିଛି ସ୍ୱଚ୍ଛ ବା ଏଥିରେ କାହାର ପୃଷ୍ଠପୋଷକତା ନାହିଁ, ତାହେଲେ ସିବିଆଇ ତଦନ୍ତ ଦେଇ ଦିଅନ୍ତୁ।
ତାହେଲେ ଆର ଗୋଟେ ଏଭଳି ଘଟଣା ନାହିଁ ଯେ ରାଜ୍ୟ ସରକାରଙ୍କ ରାଜନୈତିକ ଲୋକ ଯେଉଁମାନେ ଲିଙ୍କ ଅଛି ସେ ଧରା
ଶ୍ରୀଯୁକ୍ତ ରବି ଦାସ, କେବଳ ବଲାଙ୍ଗୀର ନୁହେଁ, ବଲାଙ୍ଗୀର, କେନ୍ଦ୍ରାପଡ଼ା, କନ୍ଧମାଳ ଏବଂ କୋରାପୁଟ, ରାଜ୍ୟର ବିଭିନ୍ନ ସ୍ଥାନରୁ ଜାଲ ସାର୍ଟିଫିକେଟର ଅଭିଯୋଗ ଆସୁଛି ଏବଂ ସବୁଠି ସେଇ ଡାକ ବିଭାଗରେ ହିଁ ଏଭଳି ଜାଲିଆତିର କଥା ସାମ୍ନାକୁ ଆସୁଛି। ତ ତା ଭିତରେ ଆପଣଙ୍କୁ ଲାଗୁଛି କି ଯେ ବିନା ରାଜନୈତିକ ପୃଷ୍ଠପୋଷକତାରେ ବା କାହାର ବିନା ସହାୟତାରେ ଇଏ ଚେର ରାଜ୍ୟ ବାହାରରୁ ଯାହା କୁହାଯାଉଛି ଆସି ପୁରା ରାଜ୍ୟ ବ୍ୟାପିବା, ଇଏ କେତେ ଦୂର ସମ୍ଭବ?
ଶୁଣନ୍ତୁ ଆଜ୍ଞା, ଯେହେତୁ ଡାକ ବିଭାଗର କଥା ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳରେ କଥା ହେଇଛି, ସେଇ ସକାଶେ ସିବିଆଇକି ଯିବା ଦରକାର, କାରଣ ଡାକ ବିଭାଗ ଗୋଟେ କେନ୍ଦ୍ର ସରକାରଙ୍କ ସଂସ୍ଥା ଏବଂ ଆକୁ ଯଦି ସିବିଆଇକି ଦେଇ ଦିଆଯାଏ, ସିବିଆଇ ମଧ୍ୟ ନିଷ୍ଠାର ସହିତ କରିବ, କାରଣ ଏ ଗୋଟେ କେନ୍ଦ୍ର ସରକାରଙ୍କ ସଂସ୍ଥା। ଦେଖନ୍ତୁ, ମାନେ ରାଜ୍ୟ ସରକାରଙ୍କ ପାଇଁ ଏଇଟା ସୁବିଧା ବି ହେବ। ମୁଁ କହୁଛି, ରାଜ୍ୟ ସରକାର ଯେତିକି ଭାବୁଛନ୍ତି କିଛି ପଲିଟିକାଲ ଲୋକ ଧରା ପଡ଼ିଯାଏ, ଧରା ପଡ଼ନ୍ତୁ, କିନ୍ତୁ ରାଜ୍ୟ ସରକାର ବଦନାମ ହେବେ ନାହିଁ। ରାଜ୍ୟ ସରକାର ଯେ ନିଷ୍ଠାପର ଭାବରେ ଏହାର ତଦନ୍ତ କରିବାକୁ ଯାଉଛନ୍ତି, ତାହା ତ ଲୋକ ଭିତରେ ପ୍ରତିବାଦ ହେବ। ମୁଁ ସେଇ ହିସାବ କହୁଛି, ଯେହେତୁ ଏଇଟା ଗୋଟେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ହେଇଛି, ଏଇଟା ବ୍ୟାପକ ଘଟଣା ଏବଂ ଡାକ ବିଭାଗ ସ୍ୱତନ୍ତ୍ର ଭାବରେ ଗୋଟେ କେନ୍ଦ୍ର ସରକାରଙ୍କ ସଂସ୍ଥା, ତେଣୁ ଏଇ ଘଟଣାଟିର ସିବିଆଇ ଇନକ୍ୱାରି ହେବା ଉଚିତ। ତାହେଲେ ଯିଏ ବି ଏଥିରେ ଆସିବେ ସେମାନେ ଦଣ୍ଡିତ ହେବେ, ସେମାନଙ୍କୁ ଧରାଯିବ ଏବଂ କ୍ରାଇମବ୍ରାଞ୍ଚ ହେବା କ୍ଷଣି ଏଇଟା ନିଶ୍ଚିତ ଭାବରେ ବରାବର ଚାଲିବ।
କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ ହଉ ବା ସିବିଆଇ ତଦନ୍ତ ହଉ, ଇଏ ତଦନ୍ତ ବି ସଠିକ ବାଟରେ ଯିବ ବା ପ୍ରଭାବିତ ହବ ନାହିଁ, ୟାର ଗ୍ୟାରେଣ୍ଟି ମଧ୍ୟ ଦିଆଯାଇ ନପାରେ।
ବହୁତ ଲାଗିବ କରିବା ପାଇଁ ଏବଂ ସେପର୍ଯ୍ୟନ୍ତ ରାଜ୍ୟ ସରକାର।
କାରଣ ଆମେ ଓଡ଼ିଶାରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଟ୍ରାକ୍ ରେକର୍ଡ କୁହନ୍ତୁ ବା ସିବିଆଇର ଟ୍ରାକ୍ ରେକର୍ଡ କୁହନ୍ତୁ, ଏଥିରୁ ଆମେ ଭଲ ଭାବେ ଜାଣିଛନ୍ତି। କିନ୍ତୁ ଦେଖିବାର କଥା କ୍ରାଇମବ୍ରାଞ୍ଚ ପ୍ରକୃତରେ ପଲିଟିକାଲ ଲିଙ୍କର ଯୋଉ ଅଭିଯୋଗ ଆସୁଛି ସେ ବାବଦରେ କେତେ ଦୂର ତଦନ୍ତ କରିପାରୁଛି ବା ପହଞ୍ଚି ପାରୁଛି ଅଭିଯୁକ୍ତଙ୍କ ପାଖରେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ରବି ଦାସଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।